ଏକ୍ଜିକ୍ୟୁସନ୍। ତ ସେ ଟିମ୍ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସେ ସମୟରେ ଯେଉଁମାନେ ସବୁ ରିପ୍ରେଜେଣ୍ଟ କରୁଥିଲେ କିମ୍ବା 5Tରେ ରିପ୍ରେଜେଣ୍ଟ କରୁଥିଲେ କି ଶ୍ରୀ ନବୀନ ପଟ୍ଟନାୟକଙ୍କ ଟିମ୍ର ରେକର୍ଡ଼ଟା, ଯେଉଁମାନଙ୍କୁ ଆୱାର୍ଡ଼ ମିଳିଛି, ସେଇଟା ରେକର୍ଡେଡ଼ ହେଇକି ଅଛି ଆଉ ସେଇଟା ଇତିହାସରେ ଦର୍ଜ ହେଇଗଲା। ଆମେ ଚାହିଁଲେ ତାମିଲ ତାମିଲ କହିକି ବି ଚଳିବନି କି ଆମେ କେଉଁ ଓଡ଼ିଆ କ୍ୟାଡର କହିଲେ ଚଳିବନି କି ଆମ ନାହିଁ। Talent is talent, we can not, ମାନେ ତା ଉପରେ କମ୍ପ୍ରୋମାଇଜ୍ ନାହିଁ। ତ ସେଇଥିରୁ ଯେତେବେଳେ ଡିଜାଷ୍ଟର ଆସିଲା ଭେନେଜୁଏଲାରେ, ଆମମାନେ main stream news channel news ଦେଖଉନି, CNN ଦେଖଉନି, BBC ଦେଖଉଛି, ବେଶୀ କଭରେଜ ନାହିଁ। କାହିଁକିନା ସେଇଟା ଆଣ୍ଟି ଆମେରିକା, ତ ସେ ଦେଶଟା ତାପରେ ବେଶୀ କଭରେଜ ନାହିଁ। କିନ୍ତୁ ଆମେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରୁ, ଡିଜିଟାଲ ପ୍ଲାଟଫର୍ମରୁ ପାଉଛେ ସେ ଇନଫର୍ମେସନ। ଡିଜାଷ୍ଟର ହେଇଛି, ଦୁଇଟା ଟ୍ୟାଣ୍ଡମ୍ ଇଏ ଅର୍ଥକ୍ୱେକ୍ ହିଟ୍ କରିଛି, ମାନେ ଗୋଟେ ପରେ ଗୋଟେ, ଆଉ ବହୁତ ସିଭିୟର ଅର୍ଥକ୍ୱେକ୍। ସେଥିରେ 3000 ଉପରକୁ ମୃତ୍ୟୁ ଅଫିସିଆଲି ଘୋଷିତ ହେଇସାରିଲାଣି, ଆଉ ଅନଅଫିସିଆଲି କେତେ ହେଇଥିବ ଆପଣମାନେ ଅନୁମାନ କରୁଥାଇ ପାରନ୍ତି। ମେଜର ପ୍ରୋବ୍ଲେମ ସେଠି ହେଇଛି ଆଜିକା ଡେଟ୍ରେ ଯେ ନିଖୋଜ ଅଛନ୍ତି ହଜାର ହଜାର, କିଛି ହିସାବ ହିଁ ନାହିଁ। ତାମାନେ ସେମାନେ ସେ ଯୋଉ ବିଲ୍ଡିଂସ୍ ଭାଙ୍ଗିଛି, ରବଲ ଯାହା କୁହାଯାଏ, ତା ତଳେ ବି ଥାଇପାରନ୍ତି। ତ ସେଇଟା at this moment ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ ହେଉଛି? Rescue operation. Disaster ତ ହେଇସାରିଲାଣି, ଡିଜାଷ୍ଟରକୁ ତ ମ୍ୟାନେଜ କରିବା, କିନ୍ତୁ ରେସ୍କ୍ୟୁ ଅପରେସନକୁ ଲିଡ୍ କରିବାକୁ ସେଇଭଳି ଟ୍ୟାଲେଣ୍ଟ ଦରକାର, ଅନୁଭବୀ ବ୍ୟକ୍ତି ଦରକାର, ଯେଉଁମାନେ କରିକି ଦେଖେଇ ପାରୁଛନ୍ତି ସେଭଳିଆ ଟ୍ୟାଲେଣ୍ଟ। ଆଉ ଆମେ ଗର୍ବିତ ହେବା ଦରକାର। ବିଲକୁଲ ରାଜନୀତି ଦୃଷ୍ଟିରୁ ଯେତିକି ମୁଁ କହିବାକୁ ଚାହୁଁନି, ଗୋଟେ ଭାରତୀୟ, ମୁଁ ଭାରତୀୟ ଶବ୍ଦ ଲଗାଉଛି, କୋଉ ତାମିଲ ନୁହଁ, କୋଉ ଓଡ଼ିଆ ନୁହଁ, କୋଉ ଓଡ଼ିଆ କ୍ୟାଡର ନୁହଁ, କୋଉ ପରିବାର ନୁହଁ, କିଛି ନୁହଁ। ମୁଁ କହିବା କଥା ଗୋଟେ ଭାରତୀୟ ଶ୍ରୀ ଭି.କେ. ପାଣ୍ଡିଆନକୁ UN ତରଫରୁ ସର୍ଟଲିଷ୍ଟ କରିକି ତାଙ୍କୁ ଏଭଳିଆ ଡିଜାଷ୍ଟର ସମୟରେ, ଅସୁବିଧା ସମୟରେ ତାଙ୍କୁ ଖୋଜାଯାଉଛି। ମାନେ ଭାବନ୍ତୁ, ସୁବିଧା ସମୟରେ ବହୁତ ଖୋଜିବେ, ଅସୁବିଧା ସମୟରେ ଯୋଉଠି ଆମର ମାନେ ଟାଇମିଂର ବହୁତ ମାଇନେ ଅଛି, 2-2 ସେକେଣ୍ଡ ଗୋଟେ ଗୋଟେ ଜୀବନ ଯାଉଥିବ, ଯେଉଁମାନେ ବିଲ୍ଡିଂ ତଳେ ଫସିକି ଥିବେ କି କୋଉଠି କ'ଣ ଫସିକି ଥିବେ କି ଡିଜାଷ୍ଟର ଚାଲିଥିବ, ରେସ୍କ୍ୟୁ ଅପରେସନଟାକୁ କେମିତି ଲିଡ୍ କରିବା, କେତେ କେତେ ଏଫିସିଏଣ୍ଟଲି ଲିଡ୍ କରିବା, ସେଭଳି ଭରସା ଶ୍ରୀ ଭି.କେ. ପାଣ୍ଡିଆନଙ୍କ କାନ୍ଧ ଉପରେ ଛାଡ଼ିଛନ୍ତି। ପୁଣି କି ଡାଇରେକ୍ଟ ତାଙ୍କ ପ୍ରେସିଡେଣ୍ଟ ଡେଲସି ଇନଭାଇଟ୍ କରିକି ତାଙ୍କୁ ସେ ଡିପାର୍ଟମେଣ୍ଟଟାକୁ ଲିଡ୍ କରିବାକୁ କହୁଛନ୍ତି। ମାନେ ଆଠୁ ବଡ଼ ରିୱାର୍ଡ ଆଉ ଅଛି ହ୍ୟୁମାନିଟିରେ କୁହନ୍ତୁ? ସେ ସ୍ପୋର୍ଟସରେ ପାଇଯିବ, ସବୁ ପାଇଯିବ, କିନ୍ତୁ ଏ ସମୟରେ ଯୋଉଠି ରେସ୍କ୍ୟୁ କରିଛନ୍ତି, ଡିଭାଷ୍ଟେସନ ଅସୁବିଧା ସମୟରେ ଗୋଟେ ଦେଶରେ ତମକୁ ଖୋଜାଯାଉଛି ଆଉ ତମେ ଯାଇକି ସେଠି ପରଫର୍ମ କରିକି ଦେଖେଇ ପାରୁଛ। ତ ଆମେ ଯେତେ ଯେତେ କହିଲେ ବି କମ୍। Hats off to Shri V.K. Pandian. ଆଉ ତାଙ୍କର କଥାଟି ମନେ ପଡ଼ିଯାଏ ମୋତେ ସଦାବେଳେ, ସେ ଯେଉଁ କହିଥିଲେ "I am down but not out." ମାନେ ସବୁବେଳେ ମାନେ ଏଇଟା ହେଉଛି ଉଦାହରଣ ଯେ କର୍ମଟାକୁ, କର୍ମ should speak ଯାହାକୁ କୁହାଯାଏ, କର୍ମ କହିକି ଦେଖାଇବା ଦରକାର, ନା କି ମୁଁ ନିଜେ ମୋ ପାଟିରୁ କହିବି କି ପ୍ରେସ୍ କନଫରେନ୍ସ କରିବି କି ଏଇଟା। ସେ କେବେ ତାଙ୍କ ବିରୋଧୀ ୟା ତାଙ୍କର ଯେଉଁ ସମ ଆଲୋଚନା ଯେଉଁମାନେ କରୁଛନ୍ତି ତାଙ୍କୁ ଏଭଳି ନିଜ ବାର୍ତ୍ତାରୁ କିଛି କରିନାହାନ୍ତି କି ଆକ୍ସନରୁ ନାହିଁ, ତାଙ୍କ କର୍ମରୁ କରିକି ଦେଖେଇଲେ ଇଣ୍ଟରନ୍ୟାସନାଲ ଲେଭେଲରେ। ଗର୍ବିତ ହୁଅନ୍ତୁ। ଏଇଠାର ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ ଯେଉଁମାନେ ବନେଇଥିଲେ, ସେଇ ଟିମ୍ର ଗୋଟେ ବ୍ୟକ୍ତିକୁ ଆଜି ଲିଡ୍ କରିବାକୁ ଦିଆଯାଇଛି। Excellent work. ଆ ଭଳିଆ ମାନେ ସର୍ଭିସ ଟୁ ହ୍ୟୁମାନିଟି ଯାହାକୁ କୁହନ୍ତି, service to humanity, service to the nation ଯାହାକୁ କୁହାଯାଏ, service to the nation, service to humanity, ୟାଠୁ ବଡ଼ କର୍ମ ହେଇପାରିବନି। ଆମେ ସମସ୍ତେ ମିଳିମିଶିକି ତାଙ୍କୁ ଆପ୍ରିସିଏସନ୍ ଦେବା ଦରକାର। ତାଙ୍କୁ ଯେତେ ଆମେ ତ ପ୍ରୋତ୍ସାହନ କରିବା ସେତେ ଭଲ।
ଓକେ।